ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଲଘୁଚାପ ପୂର୍ବରୁ ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ। ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ଗଞ୍ଜାମ କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ହାଇ ଆଲର୍ଟରେ ରହିବେ ଅଫିସର, ଜରୁରୀକାଳୀନ ବିଭାଗ ସଜାଗ। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ ବିରାଟ ଖାଲ। ରାଜପଥ ବିଭାଗ ପକ୍ଷରୁ ତତ୍ପରତା। ଆଜି ସକାଳୁ ବିଭାଗ ପକ୍ଷରୁ ଅସ୍ଥାୟୀ ରାସ୍ତା ତିଆରି କାମ ଆରମ୍ଭ। 30 ଯାଏଁ ବନ୍ଦ ରହିବ ରାସ୍ତା। ଦଶହରା ପୂର୍ବରୁ କଟକରୁ 10 ଲକ୍ଷ ଟଙ୍କାର ବାଣ ସହ ବିସ୍ଫୋରକ ଜବତ। କଟକ ଭାନପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ କରି ମାଲିକକୁ ବାନ୍ଧିଲା ପୋଲିସ। ସେପଟେ ବୌଦ୍ଧ ବାଣ ବିସ୍ଫୋରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଜାତିସଂଘକୁ କଡ଼ା ସମାଲୋଚନା କଲେ ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ସହ 7ଟି ଯୁଦ୍ଧ ରୋକିଥିବା କହି ନିଜକୁ କଲେ ପ୍ରଶଂସା। ନିଜ ପାଇଁ ଦାବି କଲେ ନୋବେଲ ପୁରସ୍କାର। ସେପଟେ ରୁଷିଆକୁ ଦେଲେ ଧମକ, କାଗଜ ବାଘ କହି କଲେ ସମାଲୋଚନା। ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ସୁପର ଫୋର୍ରେ ଉଭୟ ଦଳ ଜିତିଛନ୍ତି ଗୋଟାଏ ଲେଖାଏଁ ମ୍ୟାଚ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଗକୁ ଦୁଇଟି ଲଘୁଚାପ ଆସୁଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ଜାରି ରହିଛି। ସବୁ ବ୍ଲକରେ ରେକର୍ଡ ବର୍ଷା ହୋଇଛି। ନନ୍ଦପୁର, ବୈପାରିଗୁଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲାରେ 562 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲମତାପୁଟରେ 90 ମିଲିମିଟର, ନନ୍ଦପୁରରେ 101, କୋରାପୁଟରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଭିତରେ ମାଟି ଅତଡ଼ା ଧସିଛି। ପାହାଡ଼ ଉପରୁ ମାଟି ଖସିବା ଫଳରେ କୋରାପୁଟ ଓ ଲମତାପୁଟ ଘାଟିରେ ପଥର ଜମିଛି। ଦଶହରା ପୂର୍ବରୁ କଟକରୁ ବିପୁଳ ପରିମାଣରେ ବାଣ ଜବତ। ଅବାଧରେ ବେଆଇନ ବାଣ ଗୋଦାମ ଚାଲୁଥିବା ବେଳେ ଚଢ଼ାଉ କରି 10 ଲକ୍ଷ ଟଙ୍କାର ବାଣ ଜବତ କରିଛି ପୋଲିସ। କଟକ ଭାଣପୁରରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ବାଣ ଜବତ ସହିତ ମାଲିକଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ବାଣ ତିଆରିରେ ବ୍ୟବହୃତ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏହି ଗୋଦାମ କୌଣସି ଲାଇସେନ୍ସରେ ଚାଲିନଥିଲା। ବିନା ଲାଇସେନ୍ସରେ ବିପଜ୍ଜନକ ଅବସ୍ଥାରେ ବାଣ ତିଆରି ଚାଲିଥିଲା। ଆଗକୁ ଦଶହରା, ବାଲିଯାତ୍ରା, ଦୀପାବଳିର ପୂର୍ବରୁ ଅର୍ଡର ନେଇ ବିପୁଳ ପରିମାଣର ବାଣ ତିଆରି ହେଉଥିଲା। ଅଭିଯୁକ୍ତ ସାଧୁଚରଣ ପରିଡ଼ାକୁ ପୋଲିସ ଗିରଫ କରିବା ପରେ ପଚରାଉଚରା ଜାରି ରଖିଛି। ବୌଦ୍ଧ ବାଣ ବିସ୍ଫୋରଣ ଘଟଣାରେ 5 ଜଣ ଗିରଫ, ବିପୁଳ ପରିମାଣର ବାଣ ଜବତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆଁକଟା ଗ୍ରାମରେ ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଲୋକ କାଣ୍ଟିଙ୍କ ସହ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଲୋକ ଦୀର୍ଘ ବର୍ଷ ହେବ ନିଜ ଘର, କଲେଜ ଛକ ସହିତ 4ଟି ଠିକଣାରେ ବାଣ ବିକ୍ରି କରୁଥିଲା। ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ଆଲୋକକୁ ଘର ଭଡ଼ା ଦେଇଥିବା ମାଲିକକୁ ବି ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ନୀତିଶେଖର ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଘଟଣାରେ କ୍ଷୟକ୍ଷତି ହୋଇଥିବା ଘରଗୁଡ଼ିକ ବୁଲି ଦେଖିଥିଲେ। ପୁଣି କେ ବଲାଙ୍ଗ ଥାନା ବାଙ୍କପଥର ଖଣି ନିକଟରୁ ଲୁଟ୍। 7ରୁ 8 ଜଣ ସଶସ୍ତ୍ର ମୁଖାପିନ୍ଧା ଡକାୟତ ଆସି ପୁନିଆ ରାୟଙ୍କ ବଡ଼ ରାସନ ଦୋକାନରୁ ଟଙ୍କା ସହିତ ଘରୁ ଲୁଟି ନେଇଛନ୍ତି ଗହଣା। ମାଓବାଦୀ ଲୁଟ୍ କରିଥିବା ସନ୍ଦେହ। କିଛିଦିନ ପୂର୍ବରୁ ପଥର ଖଣି ବିସ୍ଫୋରକ ଲୁଟ୍ ଘଟଣାରେ ପୁନିଆ ରାୟଙ୍କ ପୁଅ ମନୋଜ ରାୟକୁ ମାଓବାଦୀ ସନ୍ଦେହରେ ଉଠାଇ ନେଇଥିଲା ପୋଲିସ। ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କୁ ସଫଳତା। କୁମ୍ବିଂ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। 2ଟି ଟିଫିନ୍ ବୋମା, 2ଟି ଗ୍ରେନେଡ୍, 24ଟି ଜିଲୋଟିନ୍, 22ଟି ଡିଟୋନେଟର ଜବତ କରାଯାଇଛି। ଏଥିସହିତ ଗ୍ୟାସ୍ ସିଲିଣ୍ଡର ଏବଂ ବିସ୍ଫୋରକ ସାମଗ୍ରୀ ବି ଜବତ ହୋଇଛି। ମାଲକାନଗିରି କାଲିମେଳା ଥାନା ଏଲକାନୁର ଦୟାଲତୁଙ୍ଗ ଜଙ୍ଗଲରେ କୁମ୍ବିଂ ଅପରେସନ ସମୟରେ ଏସବୁ ମାଓ ସାମଗ୍ରୀ ଜବତ ହୋଇଛି। 142 ବାଟାଲିୟନ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ ଅପରେସନକୁ ମିଳିଛି ସଫଳତା। 20 ଲକ୍ଷ ଟଙ୍କାର ହାର୍ଡକୋକ୍ ସହିତ 2 ଟ୍ରକ୍ ଆଉ ଜେସିବି ଜବତ। ଚୋରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କଟକ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ନିକଟରୁ ହାର୍ଡକୋକ୍ ଚୋରି କରୁଥିବା ବେଳେ 5 ଜଣ ଯୁବକଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ସତ୍ୟସାଇ କୋଇଲା ଡିପୋ ଭିତରେ ଟ୍ରକ୍ରୁ ହାର୍ଡକୋକ୍ ଅନଲୋଡ୍ କରିବା ସମୟରେ ଟାଙ୍ଗୀ ପୋଲିସ ହାତରେ ଧରାପଡ଼ିଛନ୍ତି ଲୁଟେରା। ହାର୍ଡକୋକ୍ ବୋଝେଇ ହୋଇଥିବା 2ଟି ଟ୍ରକ୍ ଏବଂ ଗୋଟିଏ ଜେସିବି ଜବତ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟକୁ ପଠାଯାଇଛି।
ରାଉରକେଲାରୁ ପାଟ୍ରୋଲିଂ ବେଳେ କୁଖ୍ୟାତ ନିଶା ମାଫିଆକୁ ମାଡ଼ି ବସିଲା ପୋଲିସ। 30 ଗ୍ରାମର ହିରୋଇନ୍ ସହିତ 5 ଗିରଫ, 3ଟି ମୋବାଇଲ ସହିତ ଦାମୀ କାର୍ ଜବତ। ପ୍ଲାଣ୍ଟ ସାଇଟ୍ ଥାନା ବନ୍ଧମୁଣ୍ଡ ରୋଡ ଶଙ୍କରନଗର ଫଟାପାଇପ୍ ନିକଟରୁ ବିକ୍ରି ବେଳେ ମାଡ଼ି ବସିଲା। ଘଟଣାରେ ମୁଖ୍ୟ ନିଶା ମାଫିଆ ଶେଖ ଆୟୁବ ସହିତ ସହଯୋଗୀ ଚନ୍ଦନ ଯାଦବ, ଶେଖ ରାଜା, ରାମ ସାହୁ, ନୀତିଶ କୁମାର ଶାହ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ ପଏଣ୍ଟ ସାଇଟ୍, ସେକ୍ଟର 15 ଆଉ ଏସ୍ଆର୍ପି ଥାନାରେ ରହିଛି ଅନେକ ମାମଲା। ସ୍କୁଲ ଓ କଲେଜ ଛାତ୍ରଙ୍କୁ ଟାର୍ଗେଟ କରୁଥିଲେ ଏହି ଗିରଫ ଅଭିଯୁକ୍ତମାନେ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପ୍ଲାଣ୍ଟ ସାଇଟ୍ ପୋଲିସ। ରାସ୍ତା ପାଇଁ ରାସ୍ତା ରୋକ, ଯମ ଯନ୍ତ୍ରଣା ଦେଉଛି ପୂର୍ତ୍ତ ବିଭାଗ ଅଧୀନ ମୟୂରଭଞ୍ଜ ଜିଲ୍ଲା ଅଧୀନ ବୈଶିଙ୍ଗା ଉଦଳା ଏମ୍ଡିଆର୍ 70 ରାସ୍ତା। ବାରମ୍ବାର ଦୁର୍ଘଟଣା ପରେ ତାତିଛନ୍ତି ଗ୍ରାମବାସୀ। ରାସ୍ତାରେ ବାଇକ୍ ରଖି ରାସ୍ତା ଅବରୋଧ କରିଛନ୍ତି। ଘଣ୍ଟାଏ କାଳ ଦୁଇ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଗାଡ଼ି ମୋଟର। ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ପୂର୍ତ୍ତ ବିଭାଗ ଅଧୀନ ଏମ୍ଡିଆର୍ 70 ରାସ୍ତାର ବୈଶିଙ୍ଗାଠାରୁ ମାଣତ୍ରୀ ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ଏବେ ମରଣ ଯନ୍ତା ପାଲଟିଥିବା ବେଳେ ଠିକାଦାରଙ୍କ ବିରୋଧରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଶତାଧିକ ଜନସାଧାରଣ। ଦୀର୍ଘ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ଥିବାବେଳେ ରାସ୍ତା ଉପରେ ଧାନ ତଳି ଲଗାଇଛନ୍ତି ସ୍ଥାନୀୟ ଲୋକ। ଜଙ୍ଗଲରୁ 4200 ଲିଟର ପୋଚ ନଷ୍ଟ ସହିତ 480 ଲିଟର ମହୁଲି ମଦ ଜବତ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ, ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ମୋବାଇଲ ୟୁନିଟ୍ ଆଉ ମୋହନା ଅବକାରୀ ଟିମ୍ର ମିଳିତ ଭାବେ ମୋହନା ବ୍ଲକ ଅନ୍ତର୍ଗତ ଯୁବ, ଧନୁପଦା ଓ ବିରିକୋଟ ଅଞ୍ଚଳରେ ଚଢ଼ାଉ କରି 480 ଲିଟର ଦେଶୀ ମଦ ଜବତ କରିବା ସହିତ 4200 ଲିଟର ମହୁଲି ପୋଚ ନଷ୍ଟ କରିଛନ୍ତି। ଏଥିସହିତ ବେଆଇନ ମଦ କାରବାରରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଜାତିସଂଘକୁ କଡ଼ା ସମାଲୋଚନା କଲେ ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ସହିତ 7 ଯୁଦ୍ଧ ରୋକିଥିବା କହି ନିଜକୁ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିସହିତ ନିଜ ପାଇଁ ନୋବେଲ ପୁରସ୍କାର ଦାବି କରିଛନ୍ତି। କହିଛନ୍ତି, ଜାତିସଂଘ ଯେଉଁ କାର୍ଯ୍ୟ କରିବା କଥା ସେ କାମ ସେ କରୁଛନ୍ତି। ସେପଟେ ୟୁକ୍ରେନ ସହିତ ଯୁଦ୍ଧକୁ ନେଇ ରୁଷିଆକୁ ଧମକ ଦେଇଛନ୍ତି ଟ୍ରମ୍ପ। ରୁଷକୁ କାଗଜ ବାଘ କହି ସମାଲୋଚନା କରିଛନ୍ତି ଟ୍ରମ୍ପ। କହିଛନ୍ତି, ୟୁକ୍ରେନ ଯୁଦ୍ଧ ଜିତିବା ସ୍ଥିତିରେ ଅଛି। ୟୁକ୍ରେନ ସହିତ ୟୁରୋପିଆନ ସଂଘ, ନାଟୋ ଦେଶ ଅଛନ୍ତି। ଇୟୁ ଏବଂ ନାଟୋ ମିଳିତ ଭାବେ ରୁଷ ଦଖଲ କରିଥିବା ଅଞ୍ଚଳକୁ ଫେରାଇ ଆଣିବେ। ଜାତିସଂଘର 80 ସାଧାରଣ ଅଧିବେଶନରେ ଡୋନାଲ୍ଡ ଟ୍ରମ୍ପଙ୍କ ଭାଷଣକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।